ଆଜି ମୁଁ ଆପଣମାନଙ୍କ ସହିତ ମୋମୋଜ ରେସିପି ସେୟାର କରିବି। ଦେଖନ୍ତୁ, ଏଠାରେ ମୋମୋଜ କେତେ ଭଲ ଭାବରେ ବନେଇକି ତିଆରି ହୋଇଯାଇଛି। ଆପଣମାନେ ମାର୍କେଟରେ ଏହାକୁ ଖାଇଥିବେ। ଏହାକୁ ବନାଇବା ପାଇଁ ସବୁଠାରୁ ଆବଶ୍ୟକ ହୋଇଥାଏ ଏହାର ପୁର ବନାଇବା ଏବଂ ଏହା ସହିତ ଖାଇବା ପାଇଁ ଚଟଣି କିପରି ବନାଯାଏ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ସବୁତକ ରେସିପି ସେୟାର କରିବି। ଦେଖନ୍ତୁ, ଏଠାରେ ମୋମୋଜ ବନାଇବା ପାଇଁ ମୁଁ 2 ବାଉଲ ମଇଦା ଏବଂ ଗୋଟେ ବାଉଲ ମୁଁ ଏଠାରେ ଅଟା ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ଏହାର ଆବଶ୍ୟକତା ଅନୁସାରେ କିଛି ଭେଜିଟେବୁଲ୍ ଅଏଲ୍ କିମ୍ବା ରିଫାଇନ୍ ତେଲ ନେଇଯାଇଛି। ଦେଖନ୍ତୁ, ଏଠାରେ ପ୍ରଥମେ ଆମେ କିଛି ପରିମାଣର ମଇଦା ଦେଇଦେବା ଏବଂ ସବୁତକ ଅଟାକୁ ଏଥିରେ ଦେଇଦେବା। କିଛି ମଇଦା ମୁଁ ଏଠାରେ ବେଲିବା ପାଇଁ ରଖିଦେଇଛି। ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ଦେଖନ୍ତୁ, ଏଠାରେ ମୁଁ ଅଳ୍ପ ପରିମାଣର ତେଲ ଦେଇଦେଇଛି। ଆପଣମାନେ ମହମ ଦେବା ପାଇଁ ଏଥିରେ ତେଲକୁ ଗରମ କରିକି ବି ଦେଇପାରିବେ, କିନ୍ତୁ ମୁଁ ଏଠାରେ ଥଣ୍ଡା ତେଲ ଦେଇଦେଇଛି ଏବଂ ତେଲକୁ ମଇଦା ଏବଂ ଅଟା ସହିତ ଭଲ ଭାବରେ ମିକ୍ସ କରିଦେବେ, ଯେପରି ହାତରେ ମୁଠା ହେବ କରିବା ଦ୍ୱାରା ଏହା ଭଲ ଭାବରେ ବାଇଣ୍ଡ ହୋଇଯିବା ଦରକାର। ବର୍ତ୍ତମାନ ତେଲକୁ ଭଲ ଭାବରେ ମିକ୍ସ କରିବା ପରେ ଏଥିରେ କିଛି କିଛି ପରିମାଣର ପାଣି ଦେଇ ଏହାର ଚକଟା ତିଆରି କରିବା। ଦେଖନ୍ତୁ, ଅଟା ପରିକା ଏହାକୁ ଚକଟି ନେଇଯିବେ। ଏହାକୁ ବିଲକୁଲ ଗାଢ଼ କିମ୍ବା ପାଣିଆ କରିବେ ନାହିଁ। ଦେଖନ୍ତୁ, ଆବଶ୍ୟକତା ଅନୁସାରେ ଯେପରି ଆପଣମାନଙ୍କୁ ବେଲିବା ପାଇଁ ସୁବିଧା ହେବ, ସେହିପରି ଭାବରେ ଆପଣମାନେ ଏହାକୁ ଚକଟି ପାରିବେ। ଏହାକୁ ବିଲକୁଲ ବି ହାର୍ଡ଼ କିମ୍ବା ନରମ କରିବେ ନାହିଁ। ପରଫେକ୍ଟ ଏହାକୁ ବେଲିବା ଆବଶ୍ୟକ। ଦେଖନ୍ତୁ, ମୁଁ ଏଠାରେ ଚକଟା ତିଆରି କରିଦେଲି। ବର୍ତ୍ତମାନ ଏହାକୁ କିଛି ସମୟ ପାଇଁ ଆମେ ଭଲ ଭାବରେ ଚକଡ଼ିବା ପରେ ଏହାକୁ ଘୋଡ଼ାଇକି ରଖିଦେବା। ଆପଣମାନେ ଏହା ଉପରେ ତେଲ କିମ୍ବା ପାଣି ଲଗାଇ ଏହାକୁ ଘୋଡ଼ାଇ ରଖିପାରିବେ। ମୁଁ ଏହାକୁ କିଛି ନ ଲଗାଇ ଏହାକୁ କଭର୍ କରିକି କିଛି ସମୟ ପାଇଁ ସେଟ୍ ହୋଇଯିବା ପାଇଁ ଛାଡ଼ିଦେଲି ଏବଂ ଏହି ସମୟ ମଧ୍ୟରେ ଆମେ ଏହାର ପୁର ତିଆରି କରିବା। ଦେଖନ୍ତୁ, ପୁର ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ଫାଳ ବନ୍ଧାକୋବିକୁ ଭଲ ଭାବରେ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି ଏବଂ ଗୋଟେ ଗାଜରକୁ, ବଡ଼ ସାଇଜ୍ର ଗାଜରକୁ ଏଇଭଳି ଘଷିକି ଏବଂ ଗୋଟେ ଆଳୁକୁ ମଧ୍ୟ ଏହିପରି ଭାବରେ କୋରାରେ କୋରିକି ନେଇଯାଇଛି। ଦେଖନ୍ତୁ, ଗୋଟେ ପିଆଜକୁ ମଧ୍ୟ ମୁଁ ଏହିପରି ଭାବରେ କୋରିକି ନେଇଯାଇଛି। ପୁର ବନାଇବା ପାଇଁ ମୁଁ ଗୋଟେ ରସୁଣକୁ ଚୋପା ଛଡ଼େଇ ଭଲ ଭାବରେ ଛୋଟ ଛୋଟ କରି କାଟିକି ନେଇଛି ଏବଂ କିଛି କଞ୍ଚା ଲଙ୍କା କାଟିକି ନେଇଛି, ହଳଦୀ ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡ ନେଇଯାଇଛି। ଏବଂ ଏଥିରେ ଆମେ ପୁରରେ ପକାଇବା ପାଇଁ ଆବଶ୍ୟକତା ଅନୁସାରେ ଲୁଣ ନେଇଯାଇଛେ। ଏବଂ ଏଠାରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଖଣ୍ଡ ପନିର ନେଇଯାଇଛି ଏଥିରେ ପକାଇବା ପାଇଁ ଏବଂ ଏଠାରେ 4ଟି ଟମାଟର ଏବଂ କିଛି ଲଙ୍କାକୁ ଭଲ ଭାବରେ ପାଣିରେ ଭିଜେଇକି ରଖିଛି ଏହାର ଚଟଣି ତିଆରି କରିବା ପାଇଁ। ବର୍ତ୍ତମାନ ଆମେ ପୁର ତିଆରି କରିବା। ସେଥିପାଇଁ ଗୋଟେ କଢ଼ାଇରେ ମୁଁ ତେଲକୁ ପକାଇଦେଲି ଏବଂ ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ଏଥିରେ କିଛି ଜିରା ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ତେଲ ଭଲ ଭାବରେ ଗରମ ହୋଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଜିରା ପକାଇଦେଲି ଏବଂ ଏଥିରେ କାଟିକି ନେଇଥିବା ରସୁଣକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ରସୁଣ ପକାଇବା ପରେ ରସୁଣକୁ ଭଲ ଭାବରେ ଭାଜି ନେଇଯିବା ଏବଂ ଏହାପରେ ଆମେ କାଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇଦେବା। ଏବଂ କଞ୍ଚା ଲଙ୍କା ପକାଇବା ପରେ ମୁଁ ଏଥିରେ ସଙ୍ଗେ ସଙ୍ଗେ କୋରିକି ନେଇଥିବା ପିଆଜକୁ ପକାଇଦେଲି, କାରଣ କଞ୍ଚା ଲଙ୍କା ଫୁଟିଥାଏ, ଏହାର ମଞ୍ଜି ଅଂଶ ତେଲରେ ପଡ଼ିବା ମାତ୍ରେ ଫୁଟିଥାଏ। ସେଥିପାଇଁ ମୁଁ ଏହାପରେ ସଙ୍ଗେ ସଙ୍ଗେ ପିଆଜକୁ ପକାଇଦେଲି ଏବଂ ପିଆଜକୁ କିଛି ସମୟ ପାଇଁ ଭଲ ଭାବରେ ଜାରିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ନେଇଥିବା ଲୁଣ ପକାଇଦେଲି। ଲୁଣ ପକାଇବା ଦ୍ୱାରା ଆମର ପିଆଜ ଭଲ ଭାବରେ ଜଲ୍ଦି ଜରି ଯାଇଥାଏ। ଦେଖନ୍ତୁ, ଏଥିରେ ମୁଁ ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ପକାଇନେଲି। ଆପଣମାନେ ଯେଉଁ ଅନୁଯାୟୀ କୋବି ବା ପରିବା ନେଇଥିବେ, ସେଇ ଅନୁଯାୟୀ ଲୁଣ ପକାଇବେ। ଏଥିରେ ମୁଁ କିଛି ଧନିଆ ଗୁଣ୍ଡ ପକାଇଦେଲି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ କୋରିକି ନେଇଥିବା ଯେଉଁ ଆଳୁ ଏବଂ ଗାଜରକୁ ଏଥିରେ ପକାଇଦେବା। ବର୍ତ୍ତମାନ ଗାଜର ଏବଂ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଗାଜର ଏବଂ ଆଳୁ 5 ମିନିଟ୍ ପରେ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ କାଟି ନେଇଥିବା କୋବିକୁ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, କୋବି ପକାଇବା ପରେ ଏହାକୁ ଆମେ ଭଲ ଭାବରେ ଆଳୁ, ଗାଜର ଏବଂ ପୂର୍ବରୁ ପଡ଼ିଥିବା ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଭର୍ କରିଦେବେ। ଦେଖନ୍ତୁ, ମୁଁ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିଥିଲି।
ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏହା ଉପରେ ଆମେ ନେଇଥିବା ପନିରକୁ ଭଲ ଭାବରେ ଛୋଟ ଛୋଟ ଟୁକୁଡ଼ା କରିକିରି ପକାଇଦେଲି। ଦେଖନ୍ତୁ, ପନିର ପକାଇବା ପରେ ଏହାକୁ କୋବି ସହିତ ଭଲ ଭାବରେ ମିକ୍ସ କରିକି ଭାଜି ନେଇଯିବା। ପନିର ପକାଇବା ପରେ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯିବା। ଦେଖନ୍ତୁ, ଲଗାତାର ଏହାକୁ ଖରିକା ସାହାଯ୍ୟରେ ଏପଟ ସେପଟ କରିବା। ଦେଖନ୍ତୁ, ଏହା ଆମର ଭଲ ଭାବରେ କଷି ହୋଇଯିବା ଦରକାର। ତେଲ ଏବଂ ଏଥିରେ ଥିବା ପାଣି ଅଂଶ ଭଲ ଭାବରେ ସୋକ୍ କରିଯିବା ଦରକାର। ସେଥିପାଇଁ ଏହାକୁ ଲଗାତାର ଭାଜିବା ଦରକାର। ମୁଁ ଏହାକୁ 5 ମିନିଟ୍ ଭାଜିବା ପରେ ଦେଖନ୍ତୁ, ଆମର କୋବି ଭଲ ଭାବରେ ରେଡ଼ି ହୋଇଯାଇଛି ଏବଂ ବର୍ତ୍ତମାନ ଦେଖନ୍ତୁ, ପରଫେକ୍ଟ ଭାବରେ ଆମର ପୁର ତୟାର ହୋଇଯାଇଛି। ବର୍ତ୍ତମାନ ଏହାକୁ କଭର୍ କରିକି ଛାଡ଼ିଦେବା। ମନେ ରଖିବେ, ମୋମୋଜ ବନାଇବା ପାଇଁ ସବୁଠାରୁ ପୁରର ସ୍ୱାଦ ଭଲ ଆସିବା ଦରକାର। ବର୍ତ୍ତମାନ ଆମେ ଏହାର ଚଟଣି ତୟାର କରିବା। ସେଥିପାଇଁ ମୁଁ ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ରଖି ଗରମ କରିଦେଇଥିଲି। ଦେଖନ୍ତୁ, ଗରମ କଢ଼େଇ ଉପରେ ମୁଁ କିଛି ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ଏଥିରେ କିଛି ଜିରା ପକାଇଦେବା ଏବଂ କିଛି ପରିମାଣର ପିଆଜ ଏବଂ ରସୁଣ ପକାଇ ଏହାକୁ ତେଲରେ ଭଲ ଭାବରେ ଭାଜି ନେଇଯିବା। ଦେଖନ୍ତୁ, ରସୁଣ ଏବଂ ପିଆଜକୁ ତେଲରେ ଭଲ ଭାବରେ ଭାଜି ନେଇଯିବା ଏବଂ ବର୍ତ୍ତମାନ ଆମେ ଏଥିରେ ଭିଜେଇକି ନେଇଥିବା ଲଙ୍କାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଏହା ଆମର ପିଆଜ ଏବଂ ରସୁଣ ଭଲ ଭାବରେ ଜରିଯିବା ପରେ ଆମେ ଏଥିରେ ଭିଜେଇକି ନେଇଥିବା ଲଙ୍କାକୁ ପକାଇଦେବା। ଲଙ୍କା ପକାଇବା ପରେ ଏହାକୁ ଏଥିସହିତ ମିକ୍ସ କରିକିରି କିଛି ସମୟ ପାଇଁ ଭାଜି ନେଇଯିବା। ବର୍ତ୍ତମାନ ଆମେ ନେଇଥିବା 4ଟି ଟମାଟରକୁ ଛୋଟ ଛୋଟ ସାଇଜ୍ର କାଟିକିରି ଆମେ ଏଥିରେ ପକାଇଦେବା ଏବଂ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ କିଛି ହଳଦୀ ଗୁଣ୍ଡ ପକାଇଦେବା। ପକାଇବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଟମାଟର ଭଲ ଭାବରେ ସଫ୍ଟ ହୋଇଯାଇଛି। ବର୍ତ୍ତମାନ ଏହାକୁ ବାହାରକୁ କାଢ଼ି ନେଇଯିବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆମେ ମୋମୋସ୍ ତୟାର କରିବା।
ବର୍ତ୍ତମାନ ଆମେ ଚକଟି ଥିବା ଅଟାକୁ ଆମେ ଭଲ ଭାବରେ ଆଉଥରେ ହାତରେ ଭଲ ଭାବରେ ଚକଟି ଏହାର ଗୁଳା ତୟାର କରିବା। ଛୋଟ ଛୋଟ ଆକାର ସେପ୍ ଦେଇକରି ଏହାକୁ ପୁରୀ ପରିକା ଆକାର ସେପ୍ ଦେଇକରି ଆମେ ଗୋଲ ଆକାର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ପୁରୀ ସାଇଜ୍ର ଏହାକୁ ଗୁଳା ତୟାର କରିଦେଲି ଏବଂ ସବୁତକ ଗୋଳାକୁ ହାତରେ ଏହିପରି ଭାବରେ ଗୋଲ ଆକାରର ସେପ୍ ଦେଇଦେବା ଏବଂ ଏହାକୁ ରୁଟି ପରିକା ବେଲି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ମୋମୋଜ ବନାଇବା ପାଇଁ ପୁର ନେଇଗଲି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗୋଟେ କରି ଆମେ ଏହାକୁ ପୁରୀ ଆକାର ସେପ୍ର ବେଲି ନେଇଯିବା। ଦେଖନ୍ତୁ, ଆପଣମାନେ ପୁରୀକୁ ଯେପରି ଭାବରେ ବେଲୁଛନ୍ତି ସେହିପରି ଭାବରେ ଆପଣମାନେ ଏହାକୁ ଗୋଲ ଆକାର ସେପ୍ ଦେଇ ବେଲିକି ନେଇଯିବେ। ଦେଖନ୍ତୁ, ମୁଁ ଏଠାରେ ଏହାକୁ ଭଲ ଭାବରେ ବେଲିକି ନେଇଗଲି ଏବଂ ଏଥିରେ ଆମେ ପୁର ଦେଇଦେବା। ଦେଖନ୍ତୁ, ଏଥିରେ ଚାମଚ ସାହାଯ୍ୟରେ କିମ୍ବା ଆପଣମାନେ ଚାହିଁବେ ତ ଏଥିରେ ହାତରେ ଏହିପରି ଭାବରେ ପୁର ଦେଇପାରିବେ। ମୁଁ ଏଥିରେ ତଳେ ରଖିକି ପୁର ଦେଇଦେଉଛି। ଦେଖନ୍ତୁ, ପୁରକୁ ଭଲ ଭାବରେ ମଝିରେ ସଜାଇଦେବା, ଚାରିପଟରେ ଲାଗିବାକୁ ଦେବା ନାହିଁ। ଦେଖନ୍ତୁ, ଏହିପରି ଭାବରେ କୁଞ୍ଚ କରିକିରି ଆମେ ଏହାକୁ ଫୋଲ୍ଡ କରିଦେବା। ମୋମୋଜ ଫୋଲ୍ଡ କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁତକ ସାଇଡ଼କୁ ଫୋଲ୍ଡ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ ଆମର ମୋମୋଜ ବନିକି ରେଡ଼ି ହୋଇଯାଇଛି। ଏହିପରି ଭାବରେ ଆମେ ସବୁତକ ମୋମୋଜକୁ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁତକ ଗୋଳାକୁ ଏହିପରି ଭାବରେ ମୋମୋଜ ତୟାର କରିଦେଲି। ଏହାକୁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସଜାଇକି ରଖୁଛି। ବର୍ତ୍ତମାନ ଆମେ ଏହାକୁ କିଛି କିଛି କରି ବାମ୍ଫ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ବାମ୍ଫ ଦେବା ପାଇଁ ଗୋଟେ କଢ଼େଇରେ ଗୋଟେ ଗିନା ପାଣି ଦେଇଦେଲି। ପାଣି ଦେଇଦେବା ପରେ ଏହାର ମାନେ ମୁଁ ଏଠାରେ ମୋମୋ ବନାଇବା ପାଇଁ ଗୋଟେ ବାମ୍ଫ ଦେବା ପାଇଁ ଗୋଟେ ଷ୍ଟାଣ୍ଡ ନେଇଯାଇଛି ଏବଂ ଷ୍ଟାଣ୍ଡରେ କିଛି ପରିମାଣର ତେଲ ଲଗାଇଦେଲି। ତେଲ ଲଗାଇବା ଦ୍ୱାରା ଏହା ଆମର ଷ୍ଟାଣ୍ଡରେ ଚିପକି ନଥାଏ। ସେଥିପାଇଁ ପ୍ରଥମେ ମୁଁ ଏଥିରେ କିଛି ପରିମାଣର ମୋମୋ ଥୋଇକି ଏହାକୁ ବାମ୍ଫ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ 5ଟି ମୋମୋ ଥୋଇଦେଲି ଏବଂ ଏହାକୁ ବାମ୍ଫ ଦେଇ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କିଛି ସମୟ ପାଇଁ ବାମ୍ଫ ଦେଇ ସିଝେଇ ନେଇଯିବା। ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ କରି ଏହାପରେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ କରିଦେଇଥିଲି। ଦେଖନ୍ତୁ, 10 ମିନିଟ୍ ମଧ୍ୟରେ ଆମର ମୋମୋଜ ରେଡ଼ି ହୋଇଯାଇଛି।
ଦେଖନ୍ତୁ, ଏଠାରେ ଆମର ଉପରେ ଥିବା ମଇଦା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମର ଗରମା ଗରମ ମୋମୋଜ ତୟାର ହୋଇଯାଇଛି। ଏହାପରେ ଆମେ ସବୁତକ ମୋମୋଜକୁ ଏହିପରି ବନାଇବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏହାର ଚଟଣି ତୟାର କରିବା। ବର୍ତ୍ତମାନ ଆମର ଟମାଟୋ ଏବଂ ଲଙ୍କା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏହାକୁ ମିକ୍ସି ଜାର୍ରେ ପୂରାଇ ଏହାକୁ ଭଲ ଭାବରେ ପେଷ୍ଟ ତୟାର କରିଦେବା। ଦେଖନ୍ତୁ, ଏହାକୁ ମିକ୍ସି ଜାର୍ରେ ପକାଇ ମୁଁ ଭଲ ଭାବରେ ପେଷ୍ଟ ତୟାର କରିଦେଲି। ଏଥିରେ କିଛି ପରିମାଣର ମୁଁ ପାଣି ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ଏବଂ ଲଙ୍କାର ପେଷ୍ଟ ତୟାର ହୋଇଯାଇଛି।
ବର୍ତ୍ତମାନ ଏଇ ପେଷ୍ଟରେ କିଛି ଚିନି ପକାଇଦେବା। ଚିନି ପକାଇଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଏହାକୁ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ କଢ଼େଇକୁ ଗରମ କରିନେଇଥିଲି। କଢ଼େଇ ଗରମ ହୋଇଯିବା ପରେ ଆମେ ଏଥିରେ ତେଲ ପକାଇଦେବା। ତେଲ ଭାବରେ ଗରମ ହୋଇଯିବା ପରେ ଆମେ ଏଥିରେ ଜିରା, ସୋରିଷ ଏବଂ କିଛି ପଞ୍ଚ ଫୁଟଣ ପକାଇଦେବା। ମୁଁ ଏଥିରେ ଜିରା, ସୋରିଷ ଏବଂ ଫୁଟଣ ପକାଇବା ପରେ ଏହାକୁ ଭଲ ଭାବରେ ଫୁଟାଇଦେବା ଏବଂ ଏହା ଭଲ ଭାବରେ ଫୁଟିଯିବା ପରେ ଆମେ ଏହାକୁ ନେଇଥିବା ଚଟଣି ଉପରେ ଢାଳିଦେବା। ଦେଖନ୍ତୁ, ମୁଁ ଚଟଣି ଉପରେ ଏହାକୁ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚଟଣି ରେଡ଼ି ହୋଇଯାଇଛି। ବର୍ତ୍ତମାନ ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମିକ୍ସ କଲା ପରେ ଆମର ଚଟଣି ପୁରାପୁରି ତୟାର ହୋଇଯାଇଛି। ଆମେ ଏହାକୁ ଗୋଟେ ବାଉଲକୁ କାଢ଼ି ନେଇଯିବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଏହାକୁ ବାହାରକୁ ବାହାର କରିନେଲି ମୋମୋ ସହିତ ଖାଇବା ପାଇଁ।
ବର୍ତ୍ତମାନ ଆମର ଚଟଣି ଏବଂ ମୋମୋଜ ତୟାର ହୋଇଯାଇଛି। ମୋମୋ ସହିତ ଚଟଣିକୁ ଆପଣମାନେ ସର୍ଭ କରିପାରିବେ। ଏହାକୁ ଆପଣମାନେ ବହୁତ ସହଜରେ ଘରେ ବନାଇକି ଖାଇପାରିବେ। ଦେଖନ୍ତୁ, ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ମୋର ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।